ପ୍ରେମ ସତ୍ୟ, ଶିବ ଓ ସୁନ୍ଦର, ଏମିତି ଏକ ଶବ୍ଦ ଯାହା କାଳଜୟୀ। ଏମିତି ଏକ ଶାଶ୍ୱତ ପ୍ରେମକୁ ନେଇ ସୁବର୍ଣ୍ଣପୁରରେ ଏକ କାହାଣୀ ରହିଛି, ଯେଉଁ ପ୍ରେମର ସ୍ମାରକୀ ସହରର ନିମୁହି ଦେଉଳ। ଶବର ରାଜକୁମାର ଅହିମାଣିକ୍ୟ ଓ ଅମରାବତୀ ରାଜକୁମାରୀ ଶଶିସେନାଙ୍କ ଅମର ପ୍ରେମକୁ ନେଇ ରହିଛି ଏହି ସ୍ୱର୍ଣ୍ଣିମ ସ୍ମାରକୀ। ଯାହା ବିଶ୍ୱବାସୀଙ୍କୁ ସବୁ ସମୟରେ ଦେଇପାରିଛି ପ୍ରେମ ପ୍ରଣୟର ବାର୍ତ୍ତା। ଶବର ରାଜକୁମାର ଅହିମାଣିକ୍ୟ, ଅମରାବତୀର ରାଜା ବିକ୍ରମ କେଶରୀଙ୍କ କନ୍ୟା ରାଜକୁମାରୀ ଶଶିସେନା, ଦୁହିଁଙ୍କ ଭିତରେ ଥିଲା ଅନାବିଳ ପ୍ରେମର ସମ୍ପର୍କ। ତନ୍ତ୍ର ସାଧିକା ଜ୍ଞାନ ଦେଇ ସେଦିନ ଲହମ୍ପି ପଡ଼ିଥିଲା ଶବର ରାଜକୁମାର ଅହିମାଣିକ୍ୟର ରୂପ ଯୌବନରେ। ନିଜ କାମ ବାସନାକୁ ଚରିତାର୍ଥ କରିବା ପାଇଁ କରୁଥିଲା ତନ୍ତ୍ରର ପ୍ରୟୋଗ। ରାଜକୁମାର ଅହିମାଣିକ୍ୟଙ୍କୁ ତନ୍ତ୍ର ପ୍ରୟୋଗ ବଳରେ ଜ୍ଞାନ ଦେଇ ଦିନରେ ମେଣ୍ଢା ଓ ରାତିରେ ଭେଣ୍ଡା କରି ନିଜ କାମ ବାସନାକୁ ଚରିତାର୍ଥ କରୁଥିଲା। ହେଲେ ରାଜକୁମାରୀ ଶଶିସେନା ନିଜ ପ୍ରେମିକ ପ୍ରବର ଅହିମାଣିକ୍ୟକୁ ଉଦ୍ଧାର କରିବା ପାଇଁ ମା ଭଗବତୀଙ୍କୁ ପ୍ରାର୍ଥନା କରିଥିଲେ। ତାନ୍ତ୍ରିକା ଜ୍ଞାନଦେଇଙ୍କ କବଳରୁ ମୁକ୍ତି କରିଥିଲେ ନିଜ ପ୍ରେମିକ ରାଜକୁମାର ଅହିମାଣିକ୍ୟଙ୍କୁ। ଏମିତି ଏକ କାହାଣୀ ବହନ କରି ସୁବର୍ଣ୍ଣପୁର ସହରର ମଧ୍ୟଭାଗରେ ରହିଛି ନିମୁହି ଦେଉଳ। ମା ଭଗବତୀଙ୍କ କରୁଣାରୁ ସେଦିନ ରାଜକୁମାରୀ ଶଶିସେନା ଓ ରାଜକୁମାର ଅହିମାଣିକ୍ୟଙ୍କ ଭିତରେ ଥିବା ଶାଶ୍ୱତ ପ୍ରେମର ବିଜୟ ହୋଇଥିଲା। ସେଦିନ ରାଜଦଣ୍ଡ ଭୟରେ ଅମରାବତୀରୁ କାମାନ୍ତପୁର, ଏବେକାର ସୁବର୍ଣ୍ଣପୁରକୁ ପଳାଇ ଆସିଥିବା ରାଜକୁମାର ଅହିମାଣିକ୍ୟ ଓ ରାଜକୁମାରୀ ଶଶିସେନାଙ୍କ ପ୍ରେମର ସ୍ମାରକୀ ଭାବେ ତିଆରି ହୋଇଛି ଶଶିସେନା ମନ୍ଦିର। ଅନାବିଳ ପ୍ରେମର ସ୍ମୃତିକୁ ମନ୍ଦିର ଗାତ୍ରରେ ବହନ କରିଥିବା ଏହି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟିର ପ୍ରବେଶ ଦ୍ୱାର ନଥିବାରୁ ଏହା ନିମୁହି ଦେଉଳ ଭାବରେ ବେଶ୍ ପରିଚିତ।
ଆଜି ହଉଛେ ପ୍ରେମ ଦିବସ। ପୁରା ବିଶ୍ୱ ପାଳନ କରୁଛେ ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ଏବଂ ତାକେ ଯଦି ବିଚାରକେ ନେମା ବୋଲେ ସୋନପୁରରେ ଯେନ୍ ଶଶିସେନା ମନ୍ଦିର ଅଛେ, ଏ ପ୍ରେମ ଦିବସକେ ନେଇକି ତାର ବିଶେଷ ଗୁରୁତ୍ୱ ରହିଛେ। ଯଦିଓ ପ୍ରେମ ଦିବସ ପାଳନ ହେବାର ବହୁତ ଆଗରୁ ମନ୍ଦିରଟା ଅଛି ଏବଂ ଯେନ୍ କିମ୍ବଦନ୍ତୀ ଅଛେ ପ୍ରତାପ ରାୟଙ୍କର ଶଶିସେନା କାବ୍ୟ, ତାହାକେ ନେଇକିରି ଏଇ ତାର ଗୁରୁତ୍ୱ ବହୁତ ଅଧିକା ଅଛେ ଆଜି ଦିବସକେ ଯଦି ଆମେ ବିଚାରକେ ନେମା। ଏବଂ ଜଣେ ଶବର ରାଜକୁମାର ଅହିମାଣିକ୍ୟ, ଜଣେ ରଜା ଝିଅ ଶଶିସେନା ଏବଂ ଆଉ ଜଣେ ଜ୍ଞାନଦେଇ ମାଳୁନୀ, ତିନି ଜଣଙ୍କର ତ୍ରିକୋଣୀୟ ପ୍ରେମ ଯେନ୍ ରହିଛେ, ସେ ପ୍ରେମର ଯେନ୍ କିମ୍ବଦନ୍ତୀ ରହିଛେ, ଯେନ୍ କାହାଣୀ ରହିଛେ, ତାହାକେ ନେଇକରି ସୋନପୁର ସହରର ମଝି ମଝି ଅଛେ ଶଶିସେନା ମନ୍ଦିର ବା ନିମୁହି ମନ୍ଦିର। ଏଟାକେ ନେଇକରି ଶଶିସେନା ସିନେମା ବି ପ୍ରସ୍ତୁତ ହେଇସାରିଛେ ଏବଂ ଏଟାକେ ନେଇକରି ବହୁତ ଲୋକ ବହୁତ ପ୍ରକାର ଗବେଷଣା ଚାଲୁ ରଖିଛନ୍, ଗବେଷଣା କରୁଛନ୍। ତ ଆଜି ଦିବସରେ ଯେହେତୁ ସୋନପୁର ଗୋଟେ ପ୍ରେମର ସହର, ସୋନପୁର ହେଉଛି ସଦ୍ଭାବର ସହର, ସେ ସହରର ମଝି ମଝି ଶଶିସେନା କାବ୍ୟ ତାର ପ୍ରେମର ଗାଥା ସବୁଦିନ ଗାଇ ଚାଲିଛି। ପ୍ରେମ ସତ୍ୟ, ପ୍ରେମ ଶିବ, ପ୍ରେମ ହିଁ ସୁନ୍ଦର। ଏବଂ ଏ ପ୍ରେମକେ ନେଇକରି ଅନେକ କାହାଣୀ ଅଛେ, ଅନେକ କିମ୍ବଦନ୍ତୀ ଅଛେ। ଆପଣମାନେ ଜାଣିଛନ୍ ଯେ ପ୍ରେମକେ ନେଇକରି ତାଜମହଲ ଲେଖେନ୍ ଗୋଟେ ସ୍ମୃତି ବି ଅଛେ ଭାରତବର୍ଷରେ। ଠିକ୍ ସେନ୍ତା ଗୋଟେ ସ୍ମୃତି ଅଛେ ସୋନପୁରରେ ଶଶିସେନା ବା ନିମୁହି ମନ୍ଦିର, ଯେନ୍ଟାକି ଗୋଟେ ତ୍ରିକୋଣୀୟ ପ୍ରେମକେ ନେଇକରି ଅଛେ। ଅନେକ ଗୁଡ଼ିଏ ଜାଗା ଏନ୍ତା ଅଛେ ଯେନ୍ଟାକି ଖାପ ଖାଇଯାଉଛେ ସୋନପୁର ସାଙ୍ଗେ। ତ ସୋନପୁର ଗୋଟେ ପ୍ରେମର ସହର, ଗୋଟେ ସଦ୍ଭାବର ସହର ଏବଂ ସେ ସହରରେ ଶଶିସେନା ମନ୍ଦିର ଆଜି ବି ପ୍ରେମର ଗାଥା ଗାଉଛି।
ଆଜି ପରି ଏକ ପ୍ରେମ ଦିବସରେ ରାଜକୁମାର ଅହିମାଣିକ୍ୟ ଓ ରାଜକୁମାରୀ ଶଶିସେନାଙ୍କ ଭିତରେ ଥିବା ଅନାବିଳ ଓ ଶାଶ୍ୱତ ପ୍ରେମର ସ୍ମୃତି ସମସ୍ତଙ୍କ ପାଖରେ ବଞ୍ଚି ରହୁ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।